जो भी भारतीयों का खून बहाने की कोशिश करेगा, उसको उसकी भाषा में ही जवाब दिया जाएगा।
ଏ ପାକିସ୍ତାନ, ଶାନ୍ତିରେ ରୁହ, ନହେଲେ ଗୁଳି ଖାଅ।
रोटी खाओ, वरना मेरी गोली तो है ही।
ତୁ ଶାନ୍ତିରେ ନ ରହିଲେ ତତେ ମୁଁ ଧ୍ୱଂସ କରିଦେବି।
मैं आतंकवाद के ठिकानों को मिट्टी में मिला दूंगा।
ମୋ ସେନା ତତେ ଧ୍ୱଂସ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି।
सैकड़ों किलोमीटर अंदर जाकर के अगल बगल में किसी का भी नुकसान हुए बिना सीधी चोट करके आ गए।
ମୋଦୀଙ୍କର ଏମିତି ଧମକ ପରେ ଥରି ଉଠିଲା ପୁରା ପାକିସ୍ତାନ।
सुख चैन की जिंदगी जियो, रोटी खाओ, वरना मेरी गोली तो है ही।
ପାକିସ୍ତାନ, ତୁ ମତେ ଚିହ୍ନିନୁ। ମୋ ଦେଶ ଉପରେ ଆଞ୍ଚ ଆସିଲେ ମୁଁ କାହାରିକୁ ଛାଡ଼ିବି ନାହିଁ। ତୁ ଶାନ୍ତିରେ ରହ, ଭାରତକୁ ଶାନ୍ତିରେ ରହିବାକୁ ଦେ। ତୋ ଦେଶରୁ ସବୁ ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରିବା ବନ୍ଦ କର। ଏମିତି ଯଦି ନ କରିବୁ, ତାହେଲେ ମୋ ଠାରୁ ଗୁଳି ଖାଇବାକୁ ପ୍ରସ୍ତୁତ ହୋଇଯାଅ। ମୁଁ ଆତଙ୍କବାଦୀଙ୍କ ଠିକଣାକୁ ମାଟିରେ ମିଶାଇଦେବି। ହଁ ଆଜ୍ଞା, ପାକିସ୍ତାନକୁ ପୁଣି ଥରେ ଧମକ ଦେଇଛନ୍ତି ମୋଦି। ପୁରା ପାକିସ୍ତାନକୁ ପୁଣି ଥରେ ଉଡ଼ାଇ ଦେବା ପାଇଁ ଧମକ ଦିଆଯାଇଛି। କହିଛନ୍ତି କି ପାକିସ୍ତାନ ଉପରେ ଭରସା କଲି, ଭାବିଥିଲି ପାକିସ୍ତାନ କିଛି କରିବ ବୋଲି, କିନ୍ତୁ ଯେତେବେଳେ ପାକିସ୍ତାନ କିଛି କଲା ନାହିଁ, ତାପରେ ମୁଁ ଭାରତୀୟ ସେନାକୁ ପୁରା ଦାୟିତ୍ୱ ଦେଇଦେଲି। ପାକିସ୍ତାନ ଭିତରେ ପଶି ପୁରା ପାକିସ୍ତାନକୁ ଧ୍ୱଂସ କରିଦେଇ ଆସିଲେ।
मैं आतंकवाद के ठिकानों को मिट्टी में मिला दूंगा। 15 दिन तक हमने इंतजार किया, फिर पाकिस्तान आतंकवाद के खिलाफ कोई कदम उठाएगा, लेकिन शायद आतंकवाद ही उनकी रोजी रोटी है। जब उन्होंने कुछ नहीं किया तो फिर मैंने देश की सेना को खुली छूट दे दी। भारत के टारगेट पर आतंकवादियों के हेडक्वार्टर थे। सैकड़ों किलोमीटर अंदर जाकर के अगल बगल में किसी का भी नुकसान हुए बिना सीधी चोट करके आ गए।
ମୋଦି ଆହୁରି ମଧ୍ୟ କହିଛନ୍ତି କି ପାକିସ୍ତାନ ଭାବିଥିଲା ତାକୁ ଅନ୍ୟ ଦେଶମାନେ ରକ୍ଷା କରିବେ, ହେଲେ ସେମିତି କିଛି ବି ହେଲା ନାହିଁ। ଭାରତ ଏମିତି ଆକ୍ରମଣ କଲା କି ପୁରା ବିଶ୍ୱ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ପାକିସ୍ତାନର 100 କିଲୋମିଟର ଭିତରେ ପଶି ପାକିସ୍ତାନ ସେନା ଉପରେ କରିବାକୁ ଲାଗିଲା ତୁହାକୁ ତୁହା ଆକ୍ରମଣ। ମିସାଇଲ ଆକ୍ରମଣରେ ଧ୍ୱଂସ ହୋଇଗଲା ପାକିସ୍ତାନ, ଯେଉଁଥିରେ ପାକିସ୍ତାନର ଅନେକ ଏୟାର ବେସ୍ ପୁରା ଧ୍ୱଂସ ହୋଇଯାଇଛି। ଏମିତି ଆକ୍ରମଣ ପରେ ପୁରା ଭୟରେ ଥରିବାକୁ ଲାଗିଲା ପାକିସ୍ତାନ।
और तब भारत ने भी उनकी सेना पर दो गुनी ताकत से हमला किया। भारत ने जिस सटीकता से पाकिस्तान के एयरबेस को, उनके सैनिक ठिकानों को तबाह कर दिया, उससे दुनिया हैरान हो गई। जैसा मैंने कहा, आपने तो 71 की लड़ाई देखी है। इस बार पूरा पाकिस्तान कांप रहा था दोस्तों, कांप रहा था।
ଶେଷରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ମୋଦି। ଗର୍ଜନ କରି କହିଛନ୍ତି କି ଏ ପାକିସ୍ତାନ, ସୁଖରେ ଶାନ୍ତିରେ ରୁହ, ରୁଟି ଖାଇ ଆରାମରେ ଶୁଅ। ଯଦି ଆତଙ୍କ ଖେଳାଇବାକୁ ପୁଣି ଚେଷ୍ଟା କରିବ, ତାହେଲେ ମୋର ଗୁଳି ଖାଇବାକୁ ପ୍ରସ୍ତୁତ ହୋଇଯାଅ।
सुख चैन की जिंदगी जियो, रोटी खाओ, वरना मेरी गोली तो है ही।
ସେପଟେ ଯଦି ଦେଖିବା, ଅପରେସନ ସିନ୍ଦୁରରେ ଭାରତ ବିଜୟ ହାସଲ କରିବା ପରେ ମୋଦି ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯାଇ ଏମିତି ଭାଷଣ ଦେଉଛନ୍ତି। ପାକିସ୍ତାନକୁ ସୂଚାଇ ଦେଉଛନ୍ତି କି ଭାରତ ଆଉ ଚୁପ୍ ରହିବ ନାହିଁ, ଭାରତ ପାକିସ୍ତାନକୁ ପୁରା ଧ୍ୱଂସ କରିଦେବ। Bureau report, Odisha Bhaskar.